ଆସିଲା 100 ଟଙ୍କିଆ କଏନ୍, ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ମୁଦ୍ରାରେ ରହିବ ଜାତୀୟ ପତାକାର ଛବି। ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଭାରତ ସରକାର ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର 100ତମ ବାର୍ଷିକ ପାଳନ ଅବସରରେ ଏକ ସ୍ୱତନ୍ତ୍ର 100 ଟଙ୍କାର ମୁଦ୍ରା ଏବଂ ଏକ ଡାକ ଟିକେଟ ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ କଏନ୍ ଏବଂ ଡାକ ଟିକେଟ ଉନ୍ମୋଚନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ଏକ ଧାତୁ ଖଣ୍ଡ ନୁହେଁ, ବରଂ ଦେଶପ୍ରେମ ଏବଂ ସେବାର ପ୍ରତୀକ। ତେବେ ଆସନ୍ତୁ ଜାଣିବା ଭାରତରେ କେତେ ମୁଦ୍ରା ଉପଲବ୍ଧ। ଭାରତରେ ବର୍ତ୍ତମାନ ପ୍ରଚଳିତ ମୁଦ୍ରାଗୁଡ଼ିକର ମୂଲ୍ୟ 50 ପଇସାରୁ 20 ଟଙ୍କା ପର୍ଯ୍ୟନ୍ତ। ଏଥିମଧ୍ୟରୁ 1 ଟଙ୍କା, 2 ଟଙ୍କା, 5 ଟଙ୍କା ଏବଂ 10 ଟଙ୍କା ମୁଦ୍ରା ବଜାରରେ ସହଜରେ ଉପଲବ୍ଧ ଏବଂ ଦୈନନ୍ଦିନ କାରବାରରେ ବହୁଳ ଭାବରେ ବ୍ୟବହୃତ ହୁଏ। 20 ଟଙ୍କା ମୁଦ୍ରା ସାମ୍ପ୍ରତିକ ବର୍ଷଗୁଡ଼ିକରେ ପ୍ରଚଳିତ ହୋଇଥିଲା ଏବଂ ଧୀରେ ଧୀରେ ମୁଦ୍ରା ଅଧିକ ବ୍ୟବହୃତ ହେଉଛି। 50 ପଇସା ମୁଦ୍ରା ବର୍ତ୍ତମାନ ବିରଳ, କିନ୍ତୁ ଏହା ଭାରତୀୟ ମୁଦ୍ରା ବ୍ୟବସ୍ଥାର ଆଇନଗତ ଭାବରେ ବୈଧ ରହିଛି। ଏହାର ଅର୍ଥ ହେଉଛି ଏହାକୁ ଯେକୌଣସି ସରକାରୀ କିମ୍ବା ବ୍ୟାଙ୍କ କାରବାରରେ ବ୍ୟବହାର କରାଯାଇପାରିବ। ସରକାର ଏହାକୁ ଆନୁଷ୍ଠାନିକ ଭାବରେ ବିମୁଦ୍ରୀକରଣ କରିନାହାନ୍ତି, ତେଣୁ ଏହାର ଆଇନଗତ ଟେଣ୍ଡର ସ୍ଥିତି ବଜାୟ ରହିଛି। 75, 90, 125, 150 ଏବଂ 1000 ଟଙ୍କାର ମୁଦ୍ରା ମଧ୍ୟ ଜାରି କରାଯାଇଛି। ତଥାପି ଏହି ମୁଦ୍ରାଗୁଡ଼ିକ ସାଧାରଣତଃ ଦୈନନ୍ଦିନ କାରବାରରେ ବ୍ୟବହୃତ ହୁଏ ନାହିଁ। ଏବେ ଜାଣନ୍ତୁ 100 ଟଙ୍କାର କଏନ୍ ଜାରି କେଉଁଥିପାଇଁ ହୋଇଛି। ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର 100ତମ ବାର୍ଷିକ ପାଳନ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଏକ ସ୍ୱତନ୍ତ୍ର ସମାରୋହରେ 100ର ଏକ ସ୍ମାରକୀ ମୁଦ୍ରା ଏବଂ ଏକ ଡାକ ଟିକେଟ ଜାରି କରିଛନ୍ତି। ଏହା ପ୍ରଥମ ଥର ପାଇଁ ଏକ ମୁଦ୍ରାରେ ଭାରତ ମାତାର ପ୍ରତିଛବି ପ୍ରଦର୍ଶିତ ହୋଇଥିଲା। ଏହି ମୁଦ୍ରା ମଧ୍ୟ ସ୍ୱତନ୍ତ୍ର, କାରଣ ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ ଭାରତ ମାତାର ପ୍ରତିଛବି ଏକ ମୁଦ୍ରାରେ ପ୍ରଦର୍ଶିତ ହୋଇଛି। ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ଭାରତର ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ଭାରତ ମାତାର ପ୍ରତିଛବି ରହିଛି, ଯାହା ଆରଏସ୍ଏସ୍ ସ୍ୱେଚ୍ଛାସେବକମାନଙ୍କ ପାଇଁ ରାଷ୍ଟ୍ର ପ୍ରତି ସମର୍ପଣର ଭାବନାକୁ ପ୍ରତିଫଳିତ କରେ। Bureau report, Kanak news.